ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଯାଇଛି ସୁଭଦ୍ରା ଶକ୍ତି ଏବଂ ପଲ୍ଲିଶ୍ରୀ ମେଳାର ଷ୍ଟଲ୍। ଗତକାଲି ସରିଥିଲା ଯାଜପୁର ଜିଲ୍ଲା ମହୋତ୍ସବ, କିନ୍ତୁ ଆଜି ପ୍ରକୃତିର କରାଳ ରୂପରେ ଛାରଖାର ହୋଇଯାଇଛି ପ୍ରଶାସନିକ ପଡ଼ିଆରେ ଯଯାତି 2026 ପାଇଁ ତିଆରି ହୋଇଥିବା ସମସ୍ତ ହୋର୍ଡିଂ ଏବଂ ପଲ୍ଲିଶ୍ରୀ ମେଳାର ଷ୍ଟଲ୍। ବିଭିନ୍ନ ସ୍ଥାନରୁ ମହୋତ୍ସବକୁ ଆସିଥିବା କ୍ଷୁଦ୍ର ବ୍ୟବସାୟୀଙ୍କ ଷ୍ଟଲ୍ ସହିତ ଜିନିଷ ମଧ୍ୟ ନଷ୍ଟ ହୋଇଯାଇଛି। ତ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯାଜପୁରରେ। ବ୍ୟବସାୟୀଙ୍କର ଲକ୍ଷାଧିକ ଟଙ୍କାର ଜିନିଷ କେମିତି କ୍ଷୟକ୍ଷତି ହେଉଛି, ସବୁକିଛି ଛିନଛତ୍ର ହୋଇଯାଇଛି। ଯାଜପୁରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଘଣ୍ଟାଏରୁ ଅଧିକ ସମୟ ଧରି ପ୍ରବଳ ଜୋରରେ ବର୍ଷା ହୋଇଥିଲା, ତା ସହିତ ପବନର ଗତି 60ରୁ 80 କିଲୋମିଟର ପାଖାପାଖି ଥିଲା ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସବୁ ହୋର୍ଡିଂ କେମିତି ମାଟିରେ ମିଶି ଯାଇଛି, ତା ସହିତ ଦୋକାନୀ, କ୍ଷୁଦ୍ର ଦୋକାନୀଙ୍କ ସବୁକିଛି ମଧ୍ୟ ଉଡ଼ାଇ ନେଇଛି ଏବଂ ଯାହାକୁ ନେଇ ସେମାନଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ସେପଟେ ଗଞ୍ଜାମ କଥା କହିବା, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ବିଜୟଲକ୍ଷ୍ମୀ ନାରାୟଣପୁର ନିକଟରେ ମୋ ବସ୍ ଉପରେ ପଡ଼ିଗଲା ଗଛ, ଅଳ୍ପକେ ବର୍ତ୍ତି ଯାଇଛନ୍ତି 40 ଜଣ ଯାତ୍ରୀ। ବସ୍ ଯାଉଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ପ୍ରବଳ ଜୋରରେ ପବନ ଏବଂ ପବନ ସହିତ ତୁହାକୁ ତୁହା ବର୍ଷା ହୋଇଥିଲା। ଫଳରେ ଗଛ ଭାଙ୍ଗିବା ସହିତ ବସ୍ ଉପରେ ପଡ଼ିଯାଇଥିଲା ଗଛ। ବସ୍ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ କେହି ଯାତ୍ରୀ ଆହତ ହୋଇନାହାନ୍ତି। ପ୍ରାୟ ଘଣ୍ଟାଏରୁ ଦେଢ଼ ଘଣ୍ଟା ଧରିକି ପ୍ରବଳ ଜୋରରେ ବର୍ଷା ହୋଇଥିଲା। 70 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ଏକ ବିରାଟ ଗଛ ବସ୍ ଉପରେ ପଡ଼ିଥିଲା, କିନ୍ତୁ ଯାତ୍ରୀମାନଙ୍କର ସୌଭାଗ୍ୟବଶତଃ କୌଣସି ଆହତ ହୋଇନାହାନ୍ତି। ସେପଟେ କେନ୍ଦୁଝରରେ ମଧ୍ୟ କାଳବୈଶାଖୀର ପ୍ରଭାବ ତାଣ୍ଡବ ଦେଖିବାକୁ ମିଳିଛି। କେନ୍ଦୁଝର ଆନନ୍ଦପୁରରେ କାଳବୈଶାଖୀ, ଆନନ୍ଦପୁରରେ ପ୍ରବଳ ବର୍ଷା ପବନ ହୋଇଛି। ପବନରେ ଲୋକଙ୍କର ଘରର ଛାତ ଉଡ଼ାଇ ନେଇଛି। ଲୋକଙ୍କ ଘର ଉପରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ରାସ୍ତାରେ ଗଛ ଭାଙ୍ଗି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆନନ୍ଦପୁର ବ୍ରିଜ ଛକ ନିକଟରେ ଗଛ ଭାଙ୍ଗି ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆନନ୍ଦପୁର ଭଦ୍ରକ ରାସ୍ତାର ଚୋରଗଡ଼ିଆରେ ଗଛ ଭାଙ୍ଗି ଯାତାୟାତ ବନ୍ଦ। ହାଟଡିହି ବ୍ଲକର ଅସିଆ ଗାଁରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସେପଟେ ଭଦ୍ରକରେ ମଧ୍ୟ କାଳବୈଶାଖୀ ଜନିତ ପ୍ରବଳ ଝଡ଼ ବାତ୍ୟା ଏବଂ ବର୍ଷା ସତ୍ତ୍ୱେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସହରରେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବୁଧବାର ଅପରାହ୍ନରେ ଭଦ୍ରକ ସହରର ଗାନ୍ଧୀ ପଡ଼ିଆସ୍ଥିତ ଯଜ୍ଞ ମଣ୍ଡପ ନିକଟରୁ ହଜାର ହଜାର ସଂଖ୍ୟାରେ ମହିଳାଙ୍କର ଏକ ବିଶାଳ କଳସ ଶୋଭାଯାତ୍ରା ବାହାରି ସାଳନ୍ଦୀ ନଦୀର ସାହାପୁର ପଞ୍ଚମୁଖୀ ହନୁମାନ ଘାଟରେ ପହଞ୍ଚିଥିଲେ। ତେବେ ନଦୀରୁ ଜଳ ଆଣିବାକୁ ଯାଉଥିବା ବେଳେ ଆରମ୍ଭ ହୋଇଥିଲା ପ୍ରଚଣ୍ଡ କାଳବୈଶାଖୀ। କିନ୍ତୁ ପବନ ବର୍ଷା ପ୍ରକୋପ ଥମିବା ପରେ ମହିଳାମାନେ ନଦୀରୁ ଜଳକୁମ୍ଭ ଧରି ଯଜ୍ଞସ୍ଥଳ ଗାନ୍ଧୀ ପଡ଼ିଆ ଉଦ୍ଦେଶ୍ୟରେ ଆସିଥିଲେ।